ଶରଣାଗତ ଦୀନାଥ ପରିତ୍ରାଣ ପରାୟଣୀ ସର୍ବସାଥି ହରି ଦେବୀ ନାରାୟଣୀ ନମସ୍ତୁତେ। ମା ଝାଞ୍ଜିରୀ ମଙ୍ଗଳ ପାଦପଦ୍ମ ତଳେ ମୋ କୋଟି ନମସ୍କାର। ଭକ୍ତବୃନ୍ଦ, ଆଜି 1 ତାରିଖରୁ ଆଗାମୀ 5 ତାରିଖ ପର୍ଯ୍ୟନ୍ତ ମାଙ୍କ ପୀଠରେ ମହା ଯଜ୍ଞର ଆୟୋଜନ ହେଇଛି, ଯାହା ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ ସୂଚନା ଦେଇଥିଲି। ସେହିପରି ଆଜି ମାଙ୍କ ସକାଳ 6ରୁ ଘଟ ପାଇଁ ବାହାରୁଛନ୍ତି। ଦେଖିପାରୁଛନ୍ତି ଆପଣ, ଘଟ ପାଇଁ ବାହାରୁଛନ୍ତି। ଏଇ ଘଟ ପାଇଁ ନଈକୂଳକୁ ଯିବେ, ସେଠାରୁ ଆଣିବେ ମାଆଙ୍କୁ। ବିରାଟ ବଡ଼ ଶୋଭାଯାତ୍ରା ହେବ, ଆପଣ ପ୍ରତିଦିନ ଦେଖିବି। ଇଏ ହେଉଛି ଯଜ୍ଞ କୁଣ୍ଡ। ଏହି ଯଜ୍ଞ କୁଣ୍ଡରେ ମାଆଙ୍କ ଆୟୋଜନ କରାଯିବ। ଦେଖନ୍ତୁ ଆପଣ, କେତେ ବଡ଼ ସଜାସଜି, ସବୁ ସଫାସୁତୁରା ସବୁ ସରିଛି। ମାଆଙ୍କ ପାଖରେ ସବୁଆଡ଼େ ସଫାସଫି ସରି ତାଟ ବନ୍ଧା ହେଇଛି, ଦ୍ୱାର ପାଳ ସବୁ ଚୈତି ଚିକଣ କରାଯାଇଛି। ଆଉ ଏଇ ଦେଖନ୍ତୁ, ଏଇ ସ୍ଥାନରେ ମାଆଙ୍କର ହୋମ ହେବ। କେଡ଼େ ବଡ଼ ଗର୍ତ୍ତ ଗୁହ ଦେଖିପାରୁଛନ୍ତି ଆପଣ। ଏଇ ଜାଗାରେ ମାଆଙ୍କର ହୋମ ହେବ। ବିଶାଳ ବିଶାଳ କାଠର ଗଣ୍ଡି ସବୁ ଅଛି। ସେ ଦ୍ୱାରା ସବୁ 5 ଦିନାତ୍ମକ ଯାକ ମାଆଙ୍କ ପାଖରେ ହୋମ ହେବ। ସବୁ ଯାକ ସଫାସଫି ପରେ ଆଜି ସକାଳୁ ସେଠି ସବୁ ଫୁଲ ମାଳ ବନ୍ଧା ସରିଛି। ତାପରେ ପଣ୍ଡିତମାନଙ୍କ ଦ୍ୱାରା ସେ ଜାଗାରେ ସବୁ ପଞ୍ଚବର୍ଣ୍ଣ ମୁରୁଜ ଦ୍ୱାରା ସେସବୁ ରଙ୍ଗିତ କରାଯିବ ଓ ମା ସେଠି ଯେତେବେଳେ ନଈକୂଳରୁ ଆସି ସାରିବା ପରେ ଏସବୁ କାର୍ଯ୍ୟ ହେବ। ଇଏ ହେଉଛି ଆଜି ମାଆଙ୍କର ଭେଷ ଦର୍ଶନ। ପ୍ରତ୍ୟେକ ଦିନ ମାଆଙ୍କ ଭେଷ ଦର୍ଶନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଭକ୍ତମାନଙ୍କ ସୁବିଧା ପାଇଁ ଉପଲବ୍ଧ କରାଉଛୁ। ଆଜିର ମାଆଙ୍କ ଭେଷ ଦର୍ଶନ ଦେଖନ୍ତୁ, ଦର୍ଶନ କରନ୍ତୁ କିପରି ମାଆଙ୍କ ଦ୍ୱାର ଦେଶକୁ ଫୁଲ ସଜ୍ଜିତ କରାଯାଇଛି। ଏବେ ମାଆଙ୍କ ଆସିବା ସମୟ, ଯେହେତୁ ମା ନଈକୂଳରୁ ହାଣ୍ଡି ଧରି ପୁରୋହିତ ଓ ପଣ୍ଡିତମାନେ ମାଆଙ୍କ ନଗର ପରିକ୍ରମା କରି ମନ୍ଦିରକୁ ଆଣୁଛନ୍ତି। ଦେଖିପାରୁଛୁ କେତେ ଲୋକ, କେତେ ସଂକୀର୍ତ୍ତନରେ ମା ଆସୁଛନ୍ତି। ଝୁଣା ଧୂପରେ ଝାଞ୍ଜିରୀ ମଙ୍ଗଳା ଆଜି ଦୁଲୁକୁଛି। ବାଜା, ଘଣ୍ଟ, ଖୋଳ ତଳ ଭକ୍ତମାନଙ୍କ ହରିବୋଲ ହୁଳହୁଳିରେ ଝାଞ୍ଜିରୀ ମଙ୍ଗଳା ଓ ସାତ ସାଇ ଆଜି ଝୁଲୁକୁଛି ମାଆଙ୍କ ଦାଣ୍ଡରେ। ଭକ୍ତମାନଙ୍କର ଅଶେଷ ମାଆଙ୍କ ପାଇଁ ଭକ୍ତି ଦେଖିପାରୁଛେ। ଭକ୍ତମାନେ କିପରି ନିଜ ଲୁଗା ପକେଇ ସେଠି ତାପରେ ହଳଦୀ ଗୁଣ୍ଡ ପାଣି ପକେଇ ମାଆଙ୍କ ରାସ୍ତା ଧୋଉଛନ୍ତି ଯେ ମା ଆସିବେ, ବାଟରେ ଯେମିତି କିଛି ଅସନା ନ ରହୁ, ମାଆଙ୍କ ପାଦରେ କିଛି କଣ୍ଟା ନ ଫୁଟୁ, ସେଥିପାଇଁ ଭକ୍ତମାନେ ଲାଗି ପଡ଼ି ରାସ୍ତା ପରିଷ୍କାର କରୁଛନ୍ତି। ଆଜି ବିରାଟ ବଡ଼ ଦିନ, କାହିଁକିନା ଆଜି 100 ବର୍ଷର ଗୋଟେ ସ୍ମୃତିକି ଆଜି ମାଆଙ୍କ କୃପାରେ ସେଟା ସଫଳତା ମା କରିଛନ୍ତି। ସେଥିପାଇଁ ଆଜି ସାତ ସାହି ମିଶି ମାଆଙ୍କର ଯୋଗଦାନ କରିଛନ୍ତି ମାଆଙ୍କ ବିଶ୍ୱଶାନ୍ତି ଯଜ୍ଞରେ। ମା କେତେ ଦେଖୁଛି ପାରୁଥିବେ, କେତେ ଭକ୍ତ ଯାଇଛନ୍ତି ମାଆଙ୍କ ଶୋଭାଯାତ୍ରାରେ ଆଉ ଧୀରେ ଧୀରେ ପାଛ ଦିଆହେଉଛନ୍ତି ମାଆଙ୍କୁ। ମାଆଙ୍କ ପାଖରେ କିପରି ଝୁଣା ଆଗରୁ ମହକି ଯାଉଛି ଝାଞ୍ଜିରୀ ମଙ୍ଗଳା ନଗର ଭିତରେ ଦେଖିପାରୁଥିବେ। ମୁଁ ମା ଝୁଲି ଝୁଲି ଅଟକି ଯାଉଛନ୍ତି ମା ଭକ୍ତମାନଙ୍କ ପାଖରେ, ଭକ୍ତମାନଙ୍କ ଦୁଃଖ ଶୁଣିବା ପାଇଁ। ଭକ୍ତମାନେ ମାଆଙ୍କ ପାଦ ତଳେ ପଡ଼ି ଯାଉଛନ୍ତି, କାଳେ ମା ମୋତେ ଟିକେ ମୋ ପିଲାକୁ ଆଶୀର୍ବାଦ ଦେଇଦେବେ, କାଳେ ମା ମୋ ଚାହାଣୀ ପଡ଼ିଲେ ମୋ ଦୁଃଖ ଦୂର ହେଇଯିବ। ସେଥିପାଇଁ ଭକ୍ତମାନେ ମାଆଙ୍କ ବାଟ ଓଗାଳି ରଖିଛନ୍ତି। ତଥାପି ମା ରହିଯାଉଛନ୍ତି, କିଛି ସମୟ ସେଠି କ୍ଷଣ ରହିଯାଉଛନ୍ତି। କିଏ ଡାକୁଛି ମୋତେ, କିଏ ଦୂର ଦେଶ ଡାକୁଛି, ରହିଯାଉଛନ୍ତି। ଧୀରେ ଧୀରେ ମା ପାଛୋଟି ଆଣୁଛନ୍ତି, ପୁରୋହିତ ମାନେ ନନାମାନେ ପାଛୋଟି ଆଣୁଛନ୍ତି। ତଥାପି ମା ରହିଯାଉଛନ୍ତି ଭକ୍ତମାନଙ୍କ ଦୁଃଖ ଶୁଣିବା ପାଇଁ। ମା ଜଗତ ଜନନୀ କରୁଣାମୟୀ, ସେ ଯେତେ ଦୂରେ ଥାଇ ଡାକିଲେ ମଧ୍ୟ ମା ଓ କରିବ। ଭକ୍ତମାନଙ୍କ ଦୁଃଖ ତାରିବା ପାଇଁ ଆଜି ଝାଞ୍ଜିରୀ ମଙ୍ଗଳାରେ ମଙ୍ଗଳା ଝାଞ୍ଜିରୀ ମଙ୍ଗଳା ଉପରେ ଆଜି ପୂଜିତ ହେଉଛନ୍ତି। ଆପଣ ଦେଖୁଛନ୍ତି ମା ପାଖକୁ ପାଖକୁ ଆସିଗଲାଣି। ଏଇ ପାଖରେ ମା ଅଟକିବେ ଓ ପଣ୍ଡିତ ଆସି ମାଙ୍କୁ ବିରି ଚାଉଳରେ ମାଙ୍କର ଆମନ୍ତ୍ରଣ କରିବେ। ଏହାପରେ ପାଦ ଧୋଇ ସାରିଲା ପରେ ହଳଦୀ ପାଣିରେ ମା ମନ୍ଦିର ଭିତରକୁ ପ୍ରବେଶ କରିବେ। ମା ଧୀରେ ଧୀରେ ଆସୁଛନ୍ତି। ଆପଣମାନେ ଆମ ଚ୍ୟାନେଲ୍ ମାନେ ଦେଖିପାରୁଛନ୍ତି। ଯେଉଁମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଆଉ ଅଧିକରୁ ଅଧିକ ମାତ୍ରାରେ ଆଗକୁ ଲୋକଙ୍କ ପାଖକୁ ପଠାନ୍ତୁ, ଯାହାଦ୍ୱାରା ଯିଏ ବି ଦେଖୁଛନ୍ତି ସେ ସବୁ ସବସ୍କ୍ରାଇବ୍ କରିବେ ଓ ମାଆଙ୍କ ଆମ ମହିମାକୁ ଆମେ ଜଗତ ବ୍ୟାପ୍ତି କରିବା। ମାଆଙ୍କ ଧ୍ୱଜାକୁ ଆମେ ଏମିତି ଉଡ଼େଇ ରଖିବା। ଆସନ୍ତୁ, ମା ଧୀରେ ଧୀରେ ଆସୁଛନ୍ତି। ଭକ୍ତଜନଙ୍କ ବହୁତ ଗହଳି ଆପଣ ଦେଖିପାରୁଛନ୍ତି।
ରହିଯାଉଛନ୍ତି ବାଟରେ ମା। କେଉଁ ଭକ୍ତ ଆଜି ଡାକି ଦେଇଛି, କେଉଁ ଭକ୍ତଙ୍କ ପାଖରେ ଦୁଃଖ ଶୁଣିବା ପାଇଁ ମା ରହିଯାଇଛନ୍ତି ସେଠି। ଧୀରେ ଧୀରେ ମା ପାଛୋଟି ଆସିଲେଣି। ଝୁଣା ଦେଖିପାରୁଥିବେ, ଝୁଣାରେ ଆଜି ଝାଞ୍ଜିରି ମଙ୍ଗଳା ପୁଲକିତ ହେଉଛି। ଖୋଳ, ଘଣ୍ଟି, ତାଳ ଗୀତରେ ସବୁ ଝୁଲୁଛନ୍ତି। ଦେଖିପାରୁଥିବେ ଭକ୍ତମାନେ କିପରି ମାଙ୍କ ନାମ ସଂକୀର୍ତ୍ତନରେ ଝୁମି ଯାଉଛନ୍ତି। ମାଙ୍କ ନାମ ମହିମା ଗାଇ ମା ଭକ୍ତମାନେ କିପରି ଝୁମି ନାଚି ପଡ଼ୁଛନ୍ତି। ଆଜି ଯେ ମା ଆସୁଛନ୍ତି, ମାଙ୍କ ନାମ ଗାଉଛନ୍ତି। ଏଇଠି ମା ପୁରୋହିତ ଯିଏ ମନ୍ଦିର ପୂଜକ, ସେ ମାଙ୍କୁ ମସ୍ତକ ବସାଇ ମାଙ୍କ ଘଟକୁ ଧୀରେ ଧୀରେ ଆଣୁଛନ୍ତି। ଏଇଠି ଟାଟା ଗଲାଣି, ମାଙ୍କୁ ଏଇଠି ପୂଜା ହେବ। କଳା ବିରି, ଦହି, ପଞ୍ଚାମୃତ ପଡ଼ି ପଣ୍ଡିତ ମାଙ୍କୁ ବେଲବରଣ କରିବେ। ମା ଆସନ୍ତୁ। ମାଙ୍କ ଯେଉଁ ଘଟ ପରିକ୍ରମା ହେଇକି ଆସିଲା, ମାଙ୍କ ଶୁଦ୍ଧିତ ହେବ। ତାପରେ ମା ମନ୍ଦିର ଭିତରେ ପ୍ରବେଶ କରିବେ। ମନ୍ଦିର ପର୍ଯ୍ୟନ୍ତ ଏଇ ଯେଉଁ ଭକ୍ତମାନେ ମାନସିକ ଶାଢ଼ୀ ସବୁ ପକାଇଛନ୍ତି, ସେ ଶାଢ଼ୀ ସବୁ ଦେଇ ମା ଧୀରେ ଧୀରେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଏଇଠି ମା ରହିଗଲେ ଅଧା ବାଟରେ, ଏଇଠି ରହିଯିବେ ମା। ଦେଖନ୍ତୁ, ଏଇଠି ସମସ୍ତଙ୍କ ପାଖରୁ ପଡ଼େ, କାହିଁକିନା ପୂଜା ପାଇଁ ସମସ୍ତଙ୍କ ପାଖରୁ ପଡ଼େ। ମାଙ୍କ ତଳକୁ ଓହ୍ଲା ହେଉଛି ଏଇଠି। ମା ଏଇଠି ରହିବେ ମାଙ୍କୁ ଏଇଠି। ତାପରେ ପଣ୍ଡିତଙ୍କ ପୂଜା ସରିଗଲା ପରେ ମାଙ୍କୁ ଏଇଠି ଉଠେଇବେ। ଏଇଠି ମା ଏବେ ପୂଜା ସରିବା ପରେ ମା ମନ୍ଦିର ପ୍ରବେଶ କରୁଛନ୍ତି। ଭକ୍ତମାନଙ୍କ ଗହଳି, ହରିହର ଘଣ୍ଟ ହଇଚଲି, ମାଙ୍କ ନାମ ସଂଗୀତରେ ଜୟ ମା ଝାଞ୍ଜିରି ମଙ୍ଗଳା, ଜୟ ମା ଝାଞ୍ଜିରି ମଙ୍ଗଳା ଧ୍ୱନି ପ୍ରକମ୍ପିତ ହେଉଛି। ଝାଞ୍ଜିରି ମଙ୍ଗଳା ଆଜି ପଡ଼ୁଛି ଉଠୁଛି ମାଙ୍କ ଧ୍ୱନିରେ। ସେଇଠି ମାଙ୍କୁ ଅଧିକାରୀ ମହୋଦୟ ମାଙ୍କ ଯଜ୍ଞକୁଣ୍ଡ ସ୍ଥଳୀକୁ ନେଉଛନ୍ତି। ତାପରେ ମାଙ୍କ ମଦନ ମୋହନ ଯିଏ ଅଛନ୍ତି ମାଙ୍କ ପାର୍ଶ୍ୱରେ ମଦନ ମୋହନ ବି ବିଜେ କରିବେ ଯଜ୍ଞବେଦୀକି। ମା ମଦନ ମୋହନ ଦୁଇ ଜଣ, ମାଙ୍କ ଚଳତି ପ୍ରତିମା ଓ ମଦନ ମୋହନଙ୍କ ଚଳତି ପ୍ରତିମା ଯଜ୍ଞକୁଣ୍ଡ ବେଦୀରେ ସ୍ଥାପନ କଲା ପରେ ଏଇ ଜାଗାରେ ମାଙ୍କ ଦେଖନ୍ତୁ ଘଟ ସ୍ଥାପନ କରାଯାଇଛି ଓ ପଛପଟେ ମାଙ୍କ ଚଳତି ପ୍ରତିମା ଓ ତା ପାଖରେ ମଦନ ମୋହନ ଅଛନ୍ତି। ଇଏ ହେଉଛି ମାଙ୍କ ଚଳତି ପ୍ରତିମା ଓ ରାଧାକୃଷ୍ଣଙ୍କ ଚଳତି ପ୍ରତିମା। ଆପଣମାନେ ଦେଖିଲେ ମାଙ୍କ କିପରି ଘଟ ଆସୁଛି ବିଶ୍ୱଶାନ୍ତି ଯଜ୍ଞକୁ। ବିଶ୍ୱଶାନ୍ତି 5 ଦିନ ଯଜ୍ଞ ଯାକ ଆମେ ଆମ ଏଇ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ଛାଡ଼ିବୁ। ଆପଣ ଚ୍ୟାନେଲକୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ବହୁତ ଧନ୍ୟବାଦ। ଆପଣମାନେ ଦେଖିଲେ ମାଙ୍କ ଘଟ ସ୍ଥାପନ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଦେଖିଲୁ। ଆପଣ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଓ ଚ୍ୟାନେଲକୁ ଭଲ ପାଇବା ଆମ ଚ୍ୟାନେଲକୁ ଦେଉଥାନ୍ତୁ। ରହିଲି, ଧନ୍ୟବାଦ। ଜୟ ମା ଝାଞ୍ଜିରି ମଙ୍ଗଳା।